ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଦେଖିବା EPF ସମ୍ପର୍କରେ ଏକ ବଡ଼ ଖବର ଆସିଛି, ଯାହାକି ହେଉଛି ଆପଣ EPF ଆକାଉଣ୍ଟରୁ କିଭଳି ଭାବେ ନିଜେ ନିଜେ ଏକ୍ଜିଟ୍ ହେଇପାରିବେ। ତ ଆଗରୁ କ'ଣ ହେଉଥିଲା, ଆପଣ ଜବ୍ ପିରିୟଡ଼ କ୍ଲୋଜ୍ ହେଲା ପରେ ଆପଣ ଏକ୍ଜିଟ୍ କରିବାକୁ ଚାହୁଁଥିଲେ ଆପଣ ଏମ୍ପ୍ଲୟର ପାଖକୁ ଯାଇକି ବା ଏମ୍ପ୍ଲୟର ଲଗ୍ଇନ୍ରୁ ଯାଇକି ଏକ୍ଜିଟ୍ କରିବା ପାଇଁ ପଡ଼ୁଥିଲା। ବଟ୍ ଏବେ କ'ଣ ହେଉଛି, ଅପଡ଼େଟ୍ ଆସିଛି କ'ଣ, ଆପଣ ନିଜେ ନିଜେ ଏକ୍ଜିଟ୍ ହେଇପାରିବେ। ତ ଚାଲନ୍ତୁ, ମୁଁ ମୋର ସାଇଟ୍କୁ ମାନେ ୟୁଜର୍ ID ଦେଇକି ଓପେନ୍ କରିନେଉଛି। ଓକେ, ତ ମୋର ୟୁଜର୍ ID ବା ଆପଣଙ୍କର UAN number ଦେଇଦେଉଛି। UAN number, password ଆଉ ଲଗ୍ଇନ୍ ଯେମିତି କରିବା କଥା। ତ ଆଗରୁ ଏଇଟା ବହୁତ ପ୍ରୋବ୍ଲେମ୍ ହେଉଥିଲା ଯେ ଏମ୍ପ୍ଲୟର ପାଖକୁ ଯିବାକୁ ପଡ଼ୁଥିଲା, ତାପରେ ଟ୍ରାକିଂ କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏବେ ଆମେ କ'ଣ କରିବା, ନିଜେ ନିଜେ ଏକ୍ଜିଟ୍ କରିନେବା। ତ ଦେଖନ୍ତୁ, ମୁଁ ସାଇନ୍ ଇନ୍ କରିନେଲି। ଓକେ, ଏଇଟା ନମିନି ମୁଁ ଲେଟର୍ କରିଦେଉଛି। ଏଠି ଗୋଟେ ଅପସନ୍ ଦେଇଛି ମ୍ୟାନେଜ୍। ମ୍ୟାନେଜ୍କୁ ଆସିଯିବେ। ମ୍ୟାନେଜ୍ ଗଲା ପରେ ଦେଖନ୍ତୁ ଅଛି ମାର୍କ ଏକ୍ଜିଟ୍। ମାର୍କ ଏକ୍ଜିଟ୍କୁ କ୍ଲିକ୍ କରିନେବେ। ତ ଏଠି ଆପଣ ପାଇଯିବେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, କେବେ କ'ଣ ମାନେ ଡିଡକ୍ଟ ହେଇଥିଲା ଏବଂ ପଇସା ଆସିଥିଲା ଆପଣଙ୍କର, date of exit, seeding history। ତ ଏଠି ଯଦି ଆପଣ ଦୁଇ ତିନିଟା ଜାଗାରେ ଯଦି ଏମ୍ପ୍ଲୟି ହେଇଥାନ୍ତେ, ତାହେଲେ ତାର ଡିଟେଲ୍ସ ହିଷ୍ଟ୍ରି ବି ପାଇପାରିଥାନ୍ତେ। ଦେଖନ୍ତୁ, ନୋ ଏମ୍ପ୍ଲୟମେଣ୍ଟ ଫାଉଣ୍ଡ। ଅଲରେଡ଼ି ମୁଁ ଏଠି ଏକ୍ଜିଟ୍ କରିଦେଇଛି, ଅଲରେଡ଼ି ମୁଁ ଏକ୍ଜିଟ୍ ହେଇଯାଇଛି। Date of exiting seeding history, ଏଠି ଗୋଟେ ମୋର UAN account add ହେଇକି ଥିଲା, ଯାହା ମୁଁ ଅଲରେଡ଼ି ଏକ୍ଜିଟ୍ ମାନେ ଏକ୍ଜିଟ୍ କରିଦେଇଛି, ସେଥିପାଇଁ ଏଠି କିଛି ଶୋ ହେଉନି। ତ ଆପଣ ଏଇ ଅପସନ୍କୁ ଯାଇକି ନିଜେ ଏକ୍ଜିଟ୍ ମାରିପାରିବେ। ତ ଦେଖନ୍ତୁ, ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ କୁହାଯାଉଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି କ୍ଲେମ୍ କରିସାରିଛି। ଦେଖନ୍ତୁ, ସେପ୍ଟେମ୍ବର 19ରେ ମୁଁ କ୍ଲେମ୍ କରିସାରିଛି। ତ ସେତେବେଳେ ମୁଁ ଏଇ ଅପସନ୍ଟା ଆକ୍ଟିଭେଟ୍ ନଥିଲା, ମାନେ ସେ ଅପସନ୍ ଆସିନଥିଲା ଅପଡ଼େଟ୍ଟା। ସେତେବେଳେ ମୋତେ କ'ଣ କରିବାକୁ ପଡ଼ୁଥିଲା, ଏମ୍ପ୍ଲୟର ପାଖକୁ ଯାଇକି ନିଜେ ନିଜେ ମାନେ ଏମ୍ପ୍ଲୟର ପାଖରେ ଯାଇକି ଏକ୍ଜିଟ୍ କରିବାକୁ ପଡ଼ୁଥିଲା। ବଟ୍ ଏବେ ଯେଉଁ ଅପଡ଼େଟ୍ ଆସିଛି, ସେଇଟା ଆପଣ ନିଜେ ଏକ୍ଜିଟ୍ କରିପାରିବେ। ମାର୍କ ଏକ୍ଜିଟ୍, ସେଠି ଯାଇକି ଆପଣ ଚୁଜ୍ କରିପାରିବେ, ମାନେ ଆପଣ ଲାଷ୍ଟ ଦେଖିବେ ଡିଡକ୍ସନ୍, ତାପରେ ଲାଷ୍ଟ ଡିଡକ୍ସନ୍ ମାସେ କିମ୍ବା 2 ମାସ ତାର ଟାଇମ୍ ପିରିୟଡ଼ ଥାଏ, ସେଠି ଯାଇକି ଆପଣ ଏକ୍ଜିଟ୍ କରିପାରିବେ। ଓକେ, ତ ଏଇ ଥିଲା ଆମର ଅପଡ଼େଟ୍ EPF ସମ୍ପର୍କରେ, ଯେ ନିଜେ କିପରି ଭାବେ ଆପଣଙ୍କ ଡେଟ୍ ଅଫ୍ ଜବ୍ ବା ପିରିୟଡ଼କୁ ଏକ୍ଜିଟ୍ କରିପାରିବେ। ତ ଆଜି ଆମେ ଭିଡ଼ିଓ ଦେଖିଲେ EPF ସମ୍ପର୍କରେ କିଛି ଖବର ଥିଲା ବା ଅପଡ଼େଟ୍ ଥିଲା, ତ ଆଜି ଆମେ ଦେଖିଲେ ଏଇ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।